ଜଙ୍ଗଲୀ ଘୋଡ଼ା ପାଖରେ ବଳ ଅଧିକ ଥାଏ, କିନ୍ତୁ ସେ କୌଣସି ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇପାରେ ନାହିଁ କି ପୁରସ୍କାର ବି ପାଏ ନାହିଁ କି ତାকে ପ୍ରଶଂସା ବି କରନ୍ତି ନାହିଁ, କାହିଁକିନା ତା ପାଖରେ ଶୃଙ୍ଖଳା ନାହିଁ। କିନ୍ତୁ ବଳ ଅଛି ତା ପାଖରେ। ସେ ବଳ କିଛି କିମ୍ମତ ହିଁ ନଥାଏ, କାହିଁକିନା ସେ ଶୃଙ୍ଖଳା ଜାଣିନାହିଁ। ଦୌଡ଼ ପ୍ରତିଯୋଗିତାରେ ଭାଗ ନିଏ ଏବଂ ପୁରସ୍କାର ପାଇଁ ତାକୁ ପୁରସ୍କାର ବା ମିଳେ। ତ ଶୃଙ୍ଖଳିତ ନହେଲା ପର୍ଯ୍ୟନ୍ତ ଆମେ ଆମ ଜୀବନର ଗତିପଥକୁ ଆଗେଇ ନେଇପାରିବା ନାହିଁ, ଗୋଟେ ଭଲ ମଣିଷ ହୋଇପାରିବା ନାହିଁ। ବହୁ ଜୀବନୀ ପଢିଥିବ, ମହାପୁରୁଷ ଜୀବନୀ ପଢିଥିବ, ତାଙ୍କର ପାଠ ପଢା ଏତେ ଉଚ୍ଚମାନ ନଥିଲେ ବି ସେ ପରେ ବହୁତ ନାଁ କରିଛନ୍ତି। ଯୋଉ ହ୍ୱାଟ୍ସଆପର ଯେ ସୃଷ୍ଟିକର୍ତ୍ତା, ତାଙ୍କର ଶିକ୍ଷା ଯୋଗ୍ୟତା ବେଶୀ ନୁହେଁ, କିନ୍ତୁ ସେ ହ୍ୱାଟ୍ସଆପ ଭଳିଆ ବହୁତ ବଡ଼ କମ୍ପାନୀର ଅଧିକାରୀ, କରୋଡ଼ କରୋଡ଼ ସମ୍ପତ୍ତି ତାଙ୍କ ପାଖରେ ଅଛି।
କରିବା ପାଇଁ ପ୍ରଥମେ ବିଦ୍ୟାଳୟକୁ ଯାଇଥାଏ। ବିଦ୍ୟାଳୟରେ ତାର ବିଦ୍ୟା ଶେଷ ହେଲା ପରେ ସେ ପ୍ରଥମେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟକୁ ଯାଇଥାଏ ଏବଂ ତାର